ଆପଣମାନେ ପୂର୍ବ ପରି ଆମର ଯାହା ବି ପ୍ରଶ୍ନ କରନ୍ତି, ଆମେ ତାକୁ ଚେଷ୍ଟା କରୁ ଉତ୍ତର ଦେବା ପାଇଁ। ଆପଣମାନଙ୍କର ଗୋଟେ ପ୍ରଶ୍ନ ଥିଲା, ଆମେ ଯଦି ନୂଆ ଏକାଦଶୀ ବ୍ରତ କରୁଛୁ, ଏକାଦଶୀ ଆମେ କେବେଠାରୁ ଆରମ୍ଭ କରିପାରିବା? ତା ସହିତ ଏକାଦଶୀ ବ୍ରତ ସମସ୍ତେ କରିପାରିବେ, ଖାଲି ଯେ ବିଧବା ହେଲେ ଏକାଦଶୀ ବ୍ରତ କରିବେ ସେ କଥା ନୁହେଁ। ଏକାଦଶୀ ବ୍ରତ ଛୋଟ ପିଲାଠାରୁ ଆରମ୍ଭ କରିକିରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ବ୍ରତ କରିପାରିବେ। ଆକୁ ବିଷ୍ଣୁଙ୍କ ବ୍ରତ ବି କୁହାଯାଏ ବା ଲକ୍ଷ୍ମୀ ନାରାୟଣଙ୍କ ବ୍ରତ ଭଳିଆ ଇଏ ତାଠାରୁ ବି ଆହୁରି ସୁଫଳ ଦେଇଥାଏ। ନାରାୟଣଙ୍କ ପୂଜା ଯୋଉମାନେ କରୁଛନ୍ତି, ସେମାନେ ଏକାଦଶୀର ବ୍ରତ ନିହାତି ଭାବରେ କରିବା ଆବଶ୍ୟକ ବା ସେଦିନ ସମସ୍ତ ଯେମିତି ନିୟମ ଅଛି ଏକାଦଶୀ ପାଇଁ, ତାକୁ ଆମେ ସବୁ କରିବା ଆବଶ୍ୟକ। ଏକାଦଶୀରେ ଆମେ ଯଦି ଉପବାସ, ଉପବାସ ମାନେ କଣ? ଯଦି କମ ଖାଇକିରି ଆମେ ଏକାଦଶୀ ବ୍ରତ କରିବା ବି ଆହୁରି ବହୁତ ବଢିଆ କଥା, ବା ରାତିରେ ଭୋଜନ ନ କରିବା। ଛାଡନ୍ତୁ ସେ ବିଷୟରେ, ଆମେ ଆରମ୍ଭ କରିବା ଯେ ଏକାଦଶୀ ବ୍ରତ ଆମେ କେବେଠାରୁ ଆରମ୍ଭ କରିବା। ଆମର ଆଗକୁ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଏକାଦଶୀ ଆସୁଅଛି, ଯୋଉଟା କି ଭୀଷ୍ମ ପଞ୍ଚକ ଆରମ୍ଭ। ତା ସହିତ ପ୍ରବୋଧିନୀ ଏକାଦଶୀ ବି କୁହାଯାଇଥାଏ ବା ବଡ ଏକାଦଶୀ ବି କୁହାଯାଇଥାଏ। ଯୋଉମାନେ ଏକାଦଶୀ ବ୍ରତ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନଭେମ୍ବର 2 ତାରିଖ ଦିନ, ଆସନ୍ତା ନଭେମ୍ବର 2 ତାରିଖ ଦିନ ଆପଣ ଏକାଦଶୀ ବ୍ରତ ଆରମ୍ଭ କରିପାରିବେ। ସେ କୌଣସି ପ୍ରକାର ଆପଣଙ୍କର ଅସୁବିଧା ନାହିଁ। ତା ସହିତ ଏକାଦଶୀ ବ୍ରତର ଆମେ ବହୁତ ଯଦି ବ୍ରତ ଯୋଉମାନେ କରନ୍ତି, ସେମାନେ ବହୁତ ସୁଫଳ ପାଇଥାନ୍ତି। 1000 ଅଶ୍ୱମେଧର ଯଜ୍ଞର ଫଳ ଆପଣ ପାଇଥାନ୍ତି। ଯଦି ଆପଣ ଜଣାତରେ, ଯଦି ଜାଣି ଶୁଣିକିରି କୌଣସି ବ୍ୟକ୍ତିଙ୍କର ବା କୌଣସି ଜିନିଷକୁ ଅପରାଧ ଆପଣ କରିଛନ୍ତି, ଆପଣ ଭାବିଲେ ନାହିଁ ଅପରାଧକୁ ମୁଁ ଯୋଉ ଅପରାଧ କରିଦେଇଛି, ମୁଁ ତାକୁ କେମିତି ସେ ଅପରାଧରୁ ମୁକ୍ତି ପାଇବି, ତ ନିଶ୍ଚିତ ଆପଣଙ୍କର ଏକାଦଶୀ ବ୍ରତ ଆପଣଙ୍କୁ ସୁଫଳ ଆଣିକି ଦବ। ଯଦି ଆପଣ ପ୍ରତିଟି ଖରାପ ଜିନିଷକୁ ଆପଣ ଯଦି ଆପଣ ନିଜ ଅନ୍ତର ଜାଣିପାରିବ, ଖାଲି ନୁହେଁ ଯେ ଆମେ ଯଦି ଏକାଦଶୀ ବ୍ରତ କରି ଅନ୍ୟ ଲୋକଙ୍କୁ ଖାଲରେ ପକେଇବା ତାହେଲେ ଯାହାର ସୁଫଳ ମିଳିବ ସେ କଥା ନୁହେଁ। ଆମେ ଯଦି କୌଣସି ଲୋକଙ୍କୁ ଖାଲରେ ପକେଇଛେ, ତ ଆମର ମନ ବା ଆମ ଅନ୍ତର କହୁଛି ନାହିଁ ଏ ଜିନିଷଟି ମୁଁ ଭୁଲ କରିଛି, ତ ସେ ସମୟରେ ଆମେ ସେ ବ୍ୟକ୍ତିଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ସହିତ ଆମେ ଏକାଦଶୀ ବ୍ରତ କଲେ ଆପଣଙ୍କ ନିଶ୍ଚିତ ଭାବରେ ଇଏ ସମସ୍ତ ଜିନିଷ, ଆପଣ ଧରନ୍ତୁ ବ୍ରହ୍ମଦୋଷ କରିଛନ୍ତି, ଏଥରେ ଆପଣ ଏକାଦଶୀ ବ୍ରତ ଦ୍ଵାରା ସେ ଦୋଷ ବି ଲାଘବ। ବିଭିନ୍ନ ପ୍ରକାର ଆପଣ କୁସଙ୍ଗ ବା କୌଣସି ପ୍ରକାର ଯେମିତି ଚାଣ୍ଡାଳି ଗମନ କରୁଛନ୍ତି ବା କୌଣସି ପ୍ରକାର ଜିନିଷ, ବା ଆପଣ କାହାର ଖାଦ୍ୟକୁ ନଷ୍ଟ କରୁଛନ୍ତି ବା କିଏ ଖାଇବା ପାଇଁ ପାଉନି, ଆପଣ ତାକୁ ଆହୁରି ତାଚ୍ଛଲ୍ୟ କରୁଛନ୍ତି, ବା ପରସ୍ତ୍ରୀ